ସୌମ୍ୟରଞ୍ଜନ ନିଜ ସରକାରୀ ବାସଭବନରେ ହିଁ ପୋଡ଼ି ହୋଇଯାଇଥିଲେ। 2-3 ଘଣ୍ଟାର ଛାନଭିନ ପରେ ଏଭଳି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଯାଞ୍ଚ ବେଳେ ଘର ଭିତରୁ ସେମିତି କିଛି ବିଶେଷ ସୁରାକ ପାଇନି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ବେଳେ କେବଳ ଘରର ସ୍କାଇଲାଇଟ୍ରେ ଲାଗିଥିବା ମସ୍କିଟୋ ନେଟ୍ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ଡୋର୍ ସ୍କ୍ରିନ୍ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ଅସଲ ଖିଅ ପାଉନି ତଦନ୍ତକାରୀ ଟିମ୍। ଆଜି ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବାସଭବନରୁ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଲେଖିଥିବା ଏକ ଚିଠି ଜବତ କରାଯାଇଛି। ତେବେ ଘଟଣା ଘଟିଥିବା ସ୍ଥାନରୁ ଡୋର୍ ସ୍କ୍ରିନ୍ ଓ ଜଳିଯାଇଥିବା ମସ୍କିଟୋ ନେଟ୍ର ଦୂରତା କେତେ ତାର ମାପଚୁପ କରିଛି ତଦନ୍ତକାରୀ ଟିମ୍। ଏହାସହ ସୌମ୍ୟଙ୍କ ବାସଭବନ ବାହାରେ ମଧ୍ୟ ଯାଞ୍ଚ କରାଯାଇଛି। ସେହିପରି ଏହି ଘଟଣାରେ ଖୁବ୍ଶୀଘ୍ର ଡିଏଫ୍ଓଙ୍କୁ ଜେରା କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ କଲ୍ ଡିଟେଲ୍ସର ତର୍ଜମା କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ପୋଲିସ କହିଛି। ଅନ୍ୟପଟେ ସୌମ୍ୟଙ୍କ ପରିବାରର ଆଇନଜୀବୀ ପାର୍ଥସାରଥୀ ନାୟକ କହିଛନ୍ତି, ଏ ଘଟଣାରେ ପୋଲିସ କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରୁନାହିଁ? ପୋଲିସ ନିକଟରେ ତାଙ୍କୁ ଗିରଫ କରିବାର ଆଇନଗତ ଯଥେଷ୍ଟ କାରଣ ଥିଲା। ବିଦ୍ୟାଭାରତୀଙ୍କୁ ଗିରଫ କରି ରିମାଣ୍ଡରେ ନେଇ ପଚରାଉଚରା କଲେ ସତ ସାମ୍ନାକୁ ଆସିବ। ଏହାସହ ଡିଏଫ୍ଓଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିବ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଅଲରେଡ଼ି ଆଗକୁ ଯେମିତି ମୁଁ କହିଲି, କ୍ରାଇମବ୍ରାଞ୍ଚ ଟିମ୍ ବି ବର୍ତ୍ତମାନ ଭିଜିଟ୍ କରିଛନ୍ତି, ଏଠି ବି ଅଛି। ଆଉ ଏଠି ଯେମିତି କହିଲି, କିଛି ବି ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍। ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି। ସବୁ ସରିଲା ପରେ ଆମେ ସଠିକ୍ କିଛି ବି କହିପାରିବା। Thank you.
ତଦନ୍ତ ପାଇଁ ପୋଲିସ ଚାପରେ ଥିବା କଥା।
ଶୁଣନ୍ତୁ, ମୁଁ କହିଲି ପରା ଯେ ଯେଉଁମାନେ ବି ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତ, ସମସ୍ତଙ୍କୁ ପଚରା ହେବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ବହୁତ କିଛି ଆଶା କରାଯାଉଥିଲା ଯେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ଯାଉଛି, ଅନେକ କିଛି ତଥ୍ୟ ପାଇବ ବା ଅନେକ କିଛି ପ୍ରମାଣ ତା ହାତରେ ଲାଗିବ। କେବଳ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏସିଏଫ୍ ସୌମ୍ୟରଞ୍ଜନ ଘର ଭିତରେ ପୋଡ଼ି ହୋଇଥିଲେ, କିନ୍ତୁ କେମିତି ପୋଡ଼ି ହେଲେ, କେଉଁ ପରିସ୍ଥିତିରେ ପୋଡ଼ି ହେଲେ, ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିପାରୁନି। ଦେବହରି।
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଯେହେତୁ ଆଜି ପହଞ୍ଚ ଛାନଭିନ ଆରମ୍ଭ କରିଛନ୍ତି, ଯେଉଁ ଘଟଣାସ୍ଥଳରେ, ଯେଉଁ ଘରେ, ଯେଉଁ ବାସଭବନରେ ଆଜି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପାଖାପାଖି 3 ଘଣ୍ଟା ଧରିକି, 2 ଘଣ୍ଟାରୁ 3 ଘଣ୍ଟା ଧରିକିରି ସେମାନେ ସେଇ ଜାଗାକୁ ପୁରା ଛାନଭିନ କରିଥିଲେ, କାଳେ କିଛି ସୁରାକ ମିଳିବ କୁଆଡ଼େ। ତ ଯାହା କ୍ରାଇମବ୍ରାଞ୍ଚର ଟିମ୍ ଅନୁଧ୍ୟାନ କରିଥିଲେ, ଯେଉଁ ଜାଗାରେ ସୌମ୍ୟରଞ୍ଜନଙ୍କ ଡେଡ୍ ବଡି ପଡ଼ିଥିଲା, ଯେଉଁ ତାଙ୍କ ଯେଉଁ ନିଆଁ କିରୋସିନ ଢାଳି ହେଇଥିଲେ, ସେ ଜାଗାଠୁ କେତେ ଦୂର ରହିଛି, ଅନ୍ୟାନ୍ୟ ସାମଗ୍ରୀ କେତେ ଦୂର ରହିଛି, ତାଙ୍କର ବେଡ଼ରୁମ୍ କେତେ ରୁମ୍ ଦୂର ରହିଛି, ତାକୁ ନେଇକରି ମାପଚୁପ କରିଥିଲେ ଏବଂ ଅନେକ ତଥ୍ୟ ହାସଲ କରିଥିବା କ୍ରାଇମବ୍ରାଞ୍ଚ ଯଦି ବା ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଚିଠି ମଧ୍ୟ ଆହୁରି ପୁଣି ଜବତ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କହିଛନ୍ତି। କାହିଁକିନା ବିଦ୍ୟାଭାରତୀ ଯେଉଁ ଚିଠି ଲେଖିଥିଲେ ଆଗରୁ, ଦୁଇଟା ଚିଠି ତ ଆଗରୁ ତ ମଧ୍ୟ ତାହା ଗଣମାଧ୍ୟମରେ ଯଦି ବା ସ୍ପଷ୍ଟ ଜଣାପଡ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ସେଇ ରୁମ୍କୁ ଯାଇ ପୁଣି ଛାନଭିନ ଆରମ୍ଭ କରିଥିଲେ, କାହିଁକିନା ଆଗରୁ ପୋଲିସର ଟିମ୍ ମଧ୍ୟ ସେଇ ଜାଗାରେ ଛାନଭିନ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିବା ସହିତ ତାଙ୍କର ଚପଲ, ଦିଆସିଲି ଖୋଳ ଏବଂ ଯେଉଁ କିରୋସିନ ତାଙ୍କ ଢାଳି ହେଇଛନ୍ତି, ସେ କିରୋସିନ ଡବା ସବୁ ଜବତ କରାଯାଇଥିଲା, ପୋଲିସ ଜବତ କରିଥିଲା। କିନ୍ତୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଗଲା, ସେତେବେଳେ ଅନେକ ତଥ୍ୟ ମଧ୍ୟ ହାସଲ କରିଥିବେ ଯେ ଜଣାପଡ଼ିଥିଲା ଯେ ସେଇ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କାହିଁକିନା ସମସ୍ତଙ୍କର ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଯିଏକି ମୃତ ସୌମ୍ୟରଞ୍ଜନ ମହାପାତ୍ର, ଯିଏ ତାଙ୍କୁ ଅନ୍ୟ ଜାଗାରେ କିରୋସିନ ଢାଳିକି କିମ୍ବା କୌଣସି ପ୍ରକାର ତାଙ୍କୁ ମାରି ଯାଇକି ସେଇ ଯେଉଁ ଘରକୁ ଅଣାଯାଇଥିଲା, ଯାହା ସୂଚନା ମିଳୁଥିଲା। କିନ୍ତୁ ସେଇଭଳି ଭାବରେ ତାକୁ ପୁରା ଖଣ୍ଡନ କରିଛନ୍ତି। ସ୍ପଷ୍ଟ କ୍ରାଇମବ୍ରାଞ୍ଚର ଟିମ୍ କରିଛି ଯେ ସେଇ ଜାଗାରେ ହିଁ ତାଙ୍କର ବାସଭବନ, ସରକାରୀ ବାସଭବନରେ ହିଁ ମୃତ୍ୟୁ ଘଟିଥିଲା। ଆଉ ସେତେବେଳେ ତାଙ୍କ ସ୍ତ୍ରୀ ଯିଏକି ବିଦ୍ୟା ଭାରତୀ, ସେ ଉପସ୍ଥିତ ଥିଲେ ଏବଂ ସେ ଚିତ୍କାର କଲା ପରେ ତାଙ୍କର ଯିଏ ରୋଷେୟା ଥିଲେ ସେ କେବଳ ହିଁ ଆସିଥିଲେ ଏବଂ ପାଣି ଢାଳି ତାଙ୍କୁ ରକ୍ଷା କରିଥିବା ଯାହା ସୂଚନା ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ସେଇ ସମୟଠୁ ଧରିକିରି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଜାଣିବାକୁ ପାଇଥିଲେ ଯେଉଁ ସ୍କାଇଲାଇଟ୍ ଅଛି ଘରର, ସେଇ ଘରର ସ୍କାଇଲାଇଟ୍ରେ ଯେଉଁ ମସ୍କିଟୋ ଯେଉଁ ମଶାରୀ ଟଙ୍ଗା ହେଇଥିଲା, ଯେଉଁ ତାର ମ୍ୟାଟ୍ ରହିଥିଲା, ସେ ମ୍ୟାଟ୍ ମଧ୍ୟ କିଛି ମାତ୍ରାରେ ଜଳିଯାଇଛି ଏବଂ ତାକୁ ସେ ମେଲ୍ଟ ହେଇଥିବା ଖବର ଦେଖିବାକୁ ପାଇଥିଲେ।
ଦେବହରି, ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଗୋଟେ ବଡ଼ ପ୍ରମାଣ ହେବ କି ପୋଷ୍ଟମର୍ଟମର ରିପୋର୍ଟ? କାରଣ ପୋଷ୍ଟମର୍ଟମର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ରିପୋର୍ଟ ଆସିବ, ଇଏ ଆଉ ଗୋଟେ ବଡ଼ ଦିଗ ହେବ କି ତଦନ୍ତ ପାଇଁ?
ନିହାତି ଭାବରେ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆକ୍ଚୁଆଲି କ'ଣ କହୁଛି। ବର୍ତ୍ତମାନ ଯିଏ ଡିଆଇଜି ମଧ୍ୟ କିଛି ସମୟ ପୂର୍ବରୁ ସିଏ ପ୍ରେସମିଟ୍ରେ ସେ ସୂଚନା ଦେଉଥିଲେ ଗଣମାଧ୍ୟମ ଆଗରେ, ଏବଂ ଯିଏ ଡିଆଇଜି ମଧ୍ୟ ନିଜେ ସେଇ ଯେଉଁ ଘଟଣାସ୍ଥଳକୁ, ସେଇ ବାସଭବନକୁ ଯାଇଥିଲେ ଏବଂ ସିଏ ମଧ୍ୟ ଦେଖିଛନ୍ତି ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି ଯେ କେଉଁ ଘଟଣା କେତେବେଳେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେମିତି ହେଇଥିଲା। ତ ନିହାତି ଭାବରେ ସେ ଯେତେବେଳେ ସେଠୁ ବାହାରିଲେ ସେ ସ୍ପଷ୍ଟ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଯେ ଯାହା ଯାହା ନାଁରେ ଅଭିଯୋଗ ଆସୁଛି, ଯେଉଁମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଏପରିକି ଯାହାର କଲ୍ ଡିଟେଲ୍ସ ମଧ୍ୟ, କଲ୍ ଡିଟେଲ୍ସ ଯେଉଁ ଦୁଇଟା ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କର ଯାହା କଲ୍ ଡିଟେଲ୍ସ ମଧ୍ୟ ତାର ରେକର୍ଡ଼ ଆସିଛି, ସେଇ ରେକର୍ଡ଼ ଅନୁସାରେ ସମସ୍ତଙ୍କୁ ଜେରା କରାଯିବ, କାହାକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କୁ ପଚରାଯିବ। ଏବଂ ସମସ୍ତଙ୍କର ଆଜି ଆଶା ଥିଲା ଯେଉଁ ଡିଏଫ୍ଓଙ୍କ କଥା ଉଠୁଛି, ଡିଏ ସଂଗ୍ରାମ କେଶରୀ ବେହେରାଙ୍କ କଥା ଉଠୁଛି, ସେଇ ଡିଏଫ୍ଓ ଙ୍କର ସମ୍ପୃକ୍ତି କ'ଣ ଥିଲା? କାହିଁକିନା ତାଙ୍କ ବିଦ୍ୟାଭାରତୀ ଯିଏକି ତାଙ୍କର ବୋହୂ ଅଛନ୍ତି, ତାଙ୍କ ଶାଶୁ ଏବଂ ଶ୍ୱଶୁର ଯିଏକି ସୌମ୍ୟରଞ୍ଜନ ବାପା ମା, ସେ ଅଭିଯୋଗ ଆଣିଛନ୍ତି ଯେ ବିଦ୍ୟାଭାରତୀ ତାଙ୍କର ବୋହୂଙ୍କର ଡିଏଫ୍ଓଙ୍କ ସହିତ ସମ୍ପର୍କ ଥିଲା ଏବଂ ଡିଏଫ୍ଓ ମଧ୍ୟ ଅନେକ ସମୟରେ ତାଙ୍କ ପୁଅକୁ ବାରମ୍ବାର ବାହାରକୁ ଟୁର୍ରେ ପଠାଉଥିଲେ ଏବଂ ଇଣ୍ଟେନ୍ସନାଲି ତାଙ୍କୁ ହଇରାଣ କରୁଥିଲେ। କାଳେ ସେଇ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତ ସେଇ ଦିଗକୁ ମଧ୍ୟ ଯିବ, କିନ୍ତୁ ସମସ୍ତ ଆଶା ଥିଲା ଯେ ଆଜି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ କି, କାହିଁକିନା 2 ଦିନ ଧରିକି।
ସମସ୍ତଙ୍କର ଅପେକ୍ଷା ଥିଲା ଯେ ଡିଏଫ୍ଓଙ୍କୁ କେବେ ପଚରାଉଚରା କରିବ ତଦନ୍ତକାରୀ ଟିମ୍ ବା ପୋଲିସ କେବେ ପଚରାଉଚରା କରିବ, କାରଣ ଘଟଣା ଘଟିବା ପରଠାରୁ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ଆଜି ପର୍ଯ୍ୟନ୍ତ ନା ବିଦ୍ୟାଭାରତୀ ପଣ୍ଡାଙ୍କ ସବୁ ପୋଲିସ ପଚରାଉଚରା କରୁଛି ନା ଡିଏଫ୍ଓଙ୍କୁ ପଚରାଉଚରା କରୁଛି। କିନ୍ତୁ ଗୋଟିଏ କଥା, କ୍ରାଇମବ୍ରାଞ୍ଚ ଟିମ୍କୁ ଆଜି ମଧ୍ୟ ନିରାଶ ହେବା ପାଇଁ ପଡ଼ିଛି। ଯଦିଓ କିଛିଟା ପ୍ରମାଣ ହାତରେ ଲାଗିଛି, ତା ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ ବୋଲି କହିପାରିବା ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଆଲୋଚନା କରୁଥିଲେ ଏବଂ ସୌମ୍ୟରଞ୍ଜନ ନିଜ ସରକାରୀ ବାସଭବନରେ ପୋଡ଼ି ଯାଇଛନ୍ତି, ଏକଥା କ୍ରାଇମବ୍ରାଞ୍ଚର ଟିମ୍ ଆଜି ତନାଘନା କରିବା ପରେ ସ୍ପଷ୍ଟ କରିଛି। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଡିଏସ୍ପି ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଏ ସୂଚନା ଦେଇଥିଲେ। କିନ୍ତୁ ଯାଞ୍ଚ ବେଳେ ଘର ଭିତରୁ ସେମିତି କିଛି ଠୋସ୍ ପ୍ରମାଣ ବା ସୁରାକ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିନାହିଁ ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର କୁହାଯାଉଛି ଯେ ଡିଏଫ୍ଓଙ୍କର ଯାହା ସମ୍ପୃକ୍ତି ରହିଛି ଏ ପୁରା ଘଟଣାରେ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ, ଏସବୁ ଦିଗକୁ ନେଇକି ମଧ୍ୟ ଜେରା କରାଯିବ ଏବଂ ଏହା ସହିତ ଏହି ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ଗଣମାଧ୍ୟମକୁ ସୂଚନା ଦେଉଥିଲେ।